ଶ୍ରୀକ୍ଷେତ୍ର ପୁରୀରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ମନୋଜ, ଆସନ୍ତୁ ତାଙ୍କଠୁ ଜାଣିବା ସେଠି କିଛି।
ମୁକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବ କାର୍ଯ୍ୟେଷୁ ମାଧବ। ଯେତେବେଳେ ପ୍ରଭୁଙ୍କର କୃପା ହବ, ମୁକ ବାଚାଳ ମୁକ କଥା କହିବ, ପଙ୍ଗୁ ଗିରି ଲଙ୍ଘିବ। ସେହିଭଳି ଭାବରେ ଯଦି ଦେଖିବା, ଜଣେ ଭିନ୍ନକ୍ଷମ ବ୍ୟକ୍ତି ଏବଂ ସେ ମହାପ୍ରଭୁଙ୍କ ପାଖରେ ନିଜର ଯେଉଁ ଭକ୍ତିର ଭାବନା, ଭକ୍ତିର ପରାକାଷ୍ଠାକୁ ସେ ଦେଖେଇଛନ୍ତି ଏବଂ ତାଙ୍କ ପାଖରେ ତାଙ୍କର ଯେଉଁ ଭିନ୍ନକ୍ଷମତାକୁ ନେଇକି ମଧ୍ୟ, ତାଙ୍କର ଦିବ୍ୟାଙ୍ଗକୁ ନେଇକି ମଧ୍ୟ ସେ ହାର ମାନି ନାହାନ୍ତି। ଏ ଭିଡ଼ ଭିତରେ ଏଇ ଶ୍ରଦ୍ଧାଳୁ ଜଣଙ୍କ ଯେଭଳି ପ୍ରଭୁଙ୍କ ପାଖରେ ଦର୍ଶନ କରି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଭକ୍ତିର ଉନ୍ମାଦନା ଏବଂ ସେଭଳି ଭକ୍ତିଭାବ ନଥିଲେ ସେଭଳି ଜଣେ। ଟିକେ ଆଗକୁ ଆସି ଦେଖିବେ ଆପଣ ସିଧାସଳଖ, ମୋ କ୍ୟାମେରା ପର୍ସନ ପରମାନନ୍ଦଙ୍କୁ କହିବି, ଏଇ ଯେଉଁ ଶ୍ରଦ୍ଧାଳୁ ଜଣକ ସେ ତାଙ୍କର ପାଦ ସଠିକ ଭାବରେ ନାହିଁ, ଜଣେ ଭିନ୍ନକ୍ଷମ ଦିବ୍ୟାଙ୍ଗ ଭାବରେ ସେ ଯେଭଳି ଆସୁଛନ୍ତି ଚାଲି ଚାଲି ଏବଂ ତାଙ୍କୁ ପ୍ରଭୁଙ୍କ ପାଖରେ ସେ ଦର୍ଶନ କରି ଫେରିଛନ୍ତି। ଆପଣ କେତେ ବାଟ ଆସିଲେ ଏମିତି ଏ ଭିଡ଼ ଭିତରେ? ଗୋଟେ ସୁସ୍ଥ ଲୋକ ଆସିବା ସମ୍ଭବ ହେଉନାହିଁ, ଆପଣ ଏ ଭିଡ଼ ଭିତରେ କେମିତି ଦର୍ଶନ କଲେ? ଆଉ ମନରେ କ'ଣ ଏତେ ଉତ୍ସାହ ଥିଲା? ମନ ଦବି ଯାଉନଥିଲା, ଡରି ଯାଉନଥିଲା ନା ମୁଁ ଜଣେ ଏଭଳି ଭିନ୍ନକ୍ଷମ ଦିବ୍ୟାଙ୍ଗ, ମୁଁ କ'ଣ ଦର୍ଶନ କରିପାରିବି ନା? କେତେ ମନରେ ଉନ୍ମାଦନା ଥିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି?
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୋର ପ୍ରତିବର୍ଷ ମନରେ ବହୁତ ଉତ୍ସାହ ଆସେ। ମୁଁ ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମାକୁ, ରଥଯାତ୍ରାକୁ ଓ ସୁନାବେଶକୁ ଆସେ, ଏପରି ଆସେ। ଏବେ
ଆଜି କେତେବେଳେ ଆସିଲେ, କେମିତି କେତେ ବାଟ ଗଲେ, କେମିତି ସହଯୋଗ ମିଳିଲା, କେମିତି ପ୍ରଭୁଙ୍କର ଡୋରି ଲାଗିଲା ଆଜି?
ଆଜି ମୁଁ ସାଇକେଲରେ ବ୍ରହ୍ମପୁର ପାଖରୁ ଆସିଲି। ଆଜି 9ଟା ପରେ ଆସିଲା ପରେ ରଥଖଳା ପାଖଟି ମୋ ସାଇକେଲ ରଖିଲି। ରଖିକି ସେଇଠୁ ମୁଁ ପାଦରେ ହାତରେ ଚାଲି ଚାଲି ଏମିତି ଏକା ଆସିଲି।
କୋଉଠି ଘର, କେତେ ବାଟରୁ ଆସିଲେ?
ଆମର ଘର ସିଦ୍ଧ ଭୈରବୀ, ବ୍ରହ୍ମପୁରଠୁ 20 କିଲୋମିଟର।
ବ୍ରହ୍ମପୁର। ଏକୁଟିଆ ଆସିଛନ୍ତି?
ହଁ ଆଜ୍ଞା।
କୋଉଥିରେ ଆସିଲେ?
ମୋର ବିକଳାଙ୍ଗ ସାଇକେଲରେ।
ସାଇକେଲରେ ବ୍ରହ୍ମପୁରରୁ ଆସିଲେ। କେତେ ଦିନ ଲାଗିଲା ଆପଣଙ୍କୁ?
ମୋତେ 2 ଦିନ ଲାଗିଲା।
2 ଦିନ ଲାଗିଲା। ତ କେମିତି ଆଶା କଲେ ଯେ ମୁଁ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି? କେତେ ମନରେ ଉତ୍ସାହ ଥିଲା, କେତେ ମନରେ ଭକ୍ତି ଭାବନା ଥିଲା, କେତେ ଦମ୍ଭୋକ୍ତି ଥିଲା ମନରେ ନା ନାଇଁ ମୁଁ ନିଶ୍ଚୟ ପ୍ରଭୁଙ୍କୁ ଦର୍ଶନ କରିବି?
ମୁଁ ତ ଦର୍ଶନ କରିବାକୁ ଚାହୁଁଛି, କିନ୍ତୁ ତାଙ୍କର ଡୋରି ଲାଗିକି ତାଙ୍କେ ହିଁ ମୋତେ ଆଣିଛନ୍ତି। ମୁଁ କ'ଣ ତାଙ୍କ ଆଗରେ ମୋର କିଛି ଏ ନାହିଁ। ମୋର ଦେଖିବାକୁ ତାଙ୍କୁ ବହୁତ ଶ୍ରଦ୍ଧା। ମୋର ଶ୍ରଦ୍ଧାଟାକୁ ଭଗବାନ ତାଙ୍କ ମାନ ରଖି ତାଙ୍କେ ମୋତେ ନିଜେ ଟାଣିକି ଆଣୁଛନ୍ତି।
ଆଜି ଦର୍ଶନ କଲେ, କେମିତି ଗଲେ ଏତେ ବାଟ?
ତ ଏଟା ଯାଇକି ଦର୍ଶନ କରିବା ପାଇଁ ସେ ଗହଳି ମଧ୍ୟରେ ପଶୁ ପଶୁ ମୋତେ ପୋଲିସ ଭାଇମାନେ ସବୁ ଟେକିକି ଏମିତି କାନ୍ଧ କରିକି ଚାରିପଟେ ବୁଲେଇ ବୁଲେଇ ସବୁ ଦେଖେଇଦେଲେ।
କେତେ ଖୁସି ଲାଗିଲା ଯେତେବେଳେ ଚାରି ଚକ୍ଷୁ ନ ଯୋଉ ଦିବ୍ୟ ଚକ୍ଷୁ ସହିତ ଏବଂ ବ୍ରହ୍ମଙ୍କ ସହିତ ଯେତେବେଳେ ଚର୍ମ ଚକ୍ଷୁର ମିଳନ ହେଲା, କେମିତି ଲାଗିଲା? ଏତେ କଷ୍ଟରେ ଆପଣ ଆସିଛନ୍ତି ସାଇକେଲରେ,
ମୋର ସବୁ କଷ୍ଟ ସୁଝା ହେଇଗଲା। ଏତେ ଖୁସି ଲାଗିଲା ଯେ ମୁଁ ଆଉ କହିପାରିବିନି।
କଣ ମାଗିଲେ କାଳିଆ ସାଆନ୍ତଙ୍କୁ?
ନାଇଁ, କ'ଣ ମାଗିବେ ଆଉ, ସବୁ ବର୍ଷ ଏମିତି ତାଙ୍କର ଡୋରି ଲାଗିଥାଉ, ଏମିତି ମୋତେ ଆଣୁଥାଉ, ଏତିକି ହିଁ ମାଗୁଛି, ଆଉ କ'ଣ ମାଗିବି?
ଯିବେ କେମିତି?
ଏମିତି ମୋର ସାଇକେଲରେ ହିଁ ଯିବି।
ଅନୁଭବ କରିଛନ୍ତି କଳା ସାଆନ୍ତଙ୍କର ଯୋଉ ଲୀଳାକୁ, କଳା ସାଆନ୍ତଙ୍କର ମହିମାକୁ?
ତାଙ୍କର ବହୁତ ଲୀଳା, ତାଙ୍କର ଇଚ୍ଛା ନଥିଲେ କେହି ଏମିତି ଦର୍ଶନ କରିପାରିବେନି। କେତେଥର ଏମିତି ଆସିକି ଆଗେ ବାହୁଡ଼ିକି ପଳେଇବାର।
କଣ ଆପଣଙ୍କ ନାଁ?
ମୋ ନାଁ ବିନୋଦ କୁମାର ନାୟକ।
ବିନୋଦ କୁମାର ନାୟକ ଯିଏ ଥିଲେ, ଆମେ ତାଙ୍କର ନଉଥିଲେ ତାଙ୍କର ଯୋଉ ଅନୁଭୂତିକୁ। ସେ ଭିନ୍ନକ୍ଷମ ହେଲେ ମଧ୍ୟ, ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ବ୍ରହ୍ମପୁରରୁ ତାଙ୍କର ଯୋଉ ତିନି ଚକିଆ ଟ୍ରାଇ ସାଇକେଲରେ ସେ ଆସିଛନ୍ତି ଏବଂ ଆସି ଏଠି ବଡ଼ଦାଣ୍ଡରେ ସାଇକେଲକୁ ରଖି ପ୍ରଭୁଙ୍କୁ ସେ ଦର୍ଶନ କରିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପରେ ତାଙ୍କର ଯୋଉ ଆସିବାର ଯୋଉ କଷ୍ଟ, ଆସିବାର ଯୋଉ ପରିଶ୍ରମ ତାହା ସାର୍ଥକ ହେଇଛି। ଏବଂ ଯାହା ଆମେ ଦେଖୁଛୁ, ଯେତେବେଳେ ସେ ଯେଭଳି ବ୍ୟକ୍ତି ହଉ ଯଦି।
ନିଶ୍ଚିତ ଭାବରେ ମନୋଜ ଥିଲେ ଆମର ପ୍ରତିନିଧି ମନୋଜ, ଯିଏକି ସିଧାସଳଖ ଭାବରେ ଶ୍ରୀକ୍ଷେତ୍ରକୁ ଆସିଥିବା ଜଣେ ଭିନ୍ନକ୍ଷମ ଭକ୍ତଙ୍କର ଯେଉଁ ଭାବାବେଗକୁ ଆମ ନିକଟରେ ଉପସ୍ଥାପନ କରୁଥିଲେ, ଏ କଥା ଆମ ଭିତରେ ଗୋଟେ ସ୍ପନ୍ଦନ ଏବଂ ପ୍ରେରଣା ଆଣିଦେଉଛି ଯେ ଶାରୀରିକ ଭାବରେ ଭିନ୍ନକ୍ଷମ ହେଲେ ମଧ୍ୟ ମାନସିକ ସ୍ତରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଯେଉଁ ସମର୍ପଣର ଭାବ ରହିଛି, ଯେଉଁ ଆକର୍ଷଣ ରହିଛି, ତାକୁ ନେଇ ବର୍ଷ ବର୍ଷ ଧରି ସେ ସୁନାବେଶ ଦର୍ଶନ କରିବା ପାଇଁ ଆସୁଛନ୍ତି, ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦର୍ଶନ କରିବା ପାଇଁ ଆସୁଛନ୍ତି। ଏ କିଛି କମ୍ କଥା ନୁହେଁ। ତେବେ ସ୍ନାନ ବିଧିରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ବଳଭଦ୍ରଙ୍କର ସେଇ ଗଜାନନ ଗଜବଦନ ବେଶକୁ ଆମେ ଦର୍ଶନ କରୁଛେ। ଟିକେ ପୂର୍ବରୁ କହୁଥିଲେ ନରେଶ ଚନ୍ଦ୍ର ଦାସ ମହୋଦୟ ଯେ ହାତୀ, ଏ ହାତୀ ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇଛନ୍ତି, ଗୋଟେ ବିରାଟ ପଶୁର ରୂପ ଧାରଣ କରିଛନ୍ତି ଏବଂ ହାତୀ ତାର ରାସ୍ତାରେ ଚାଲିଥାଏ ଏବଂ ସେ ଯେତେବେଳେ ଚାଲିଥାଏ ତାର ମନର ଯେଉଁ ଢଙ୍ଗ, ତାର ହାତୀର ଚାଲି ଏ ସଂସାର ସବୁଠୁ ଆକର୍ଷଣୀୟ ଚାଲି। କୁହାଯାଏ ଯେ ଗଜ ଗମନ, ହାତୀ ପରି ଚାଲିବା, ଇଏ ଗୋଟେ ଦୃଷ୍ଟାନ୍ତ ରହିଛି। ହାତୀ ବିଲକୁଲ ବେଖିଆଲରେ ସେ ଚାଲିଥାଏ ଏବଂ ଝୁଲି ଝୁଲି ଚାଲିଥାଏ, ଆନନ୍ଦ ମନରେ ଚାଲିଥାଏ ଏବଂ ପଶୁମାନଙ୍କ ଭିତରେ ସର୍ବାଧିକ ଦୂରତ୍ୱ ଅତିକ୍ରମ କରୁଥିବା ପଶୁ ଯଦି କିଛି ରହିଥାଏ ସେ ହେଉଛି ହାତୀ। ଏବଂ ସେ ହାତୀ ତାର ଝୁଲି ଝୁଲି ଚାଲିଥାଏ, ତା ପଛରେ ହୁଏତ ଶ୍ୱାନମାନେ ଭୁକି ଭୁକି କରି ଚାଲନ୍ତି, କିନ୍ତୁ ତାର ସେଥିପାଇଁ ଖାତିର ନଥାଏ, ସେ ଆଗକୁ ଆଗକୁ ଆଗସାର ହେଇକରି ଚାଲିଥାଏ। ହାତୀ ଜଙ୍ଗଲର ଯେଉଁ ପଥରେ ଚାଲିଯାଏ ସେ ପଥ ଜଙ୍ଗଲର ଅନ୍ୟ ପଶୁମାନଙ୍କ ପାଇଁ ଗୋଟେ ପ୍ରଶସ୍ତ ରାସ୍ତା ହେଇଯାଏ। ସେ କଥା କହୁଥିଲେ ନରେଶ ଦାସ ମହୋଦୟ, ଆମେ ସେ କଥାକୁ ଶୁଣୁଥିଲେ। ଏବଂ ଆଜି ମହାପ୍ରଭୁ ସେଇ ଗଜବଦନ ଗୋଟେ ଗଜାନନ ବେଶରେ, ହାତୀ ବେଶରେ, ଗଣେଶ ବେଶରେ ଆଜି ନିଜକୁ ସୁସଜ୍ଜିତ କରିଛନ୍ତି।